ଶ୍ରୀମନ୍ଦିର ଚରମ ବିଶୃଙ୍ଖଳା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଧାୟକ ଦାମ ରାଉତ ଏବଂ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମହିଳା ଭକ୍ତମାନେ ସେ ଯେଉଁ ବିକଳ ହେଇକରି ହାତ ଦେଇକି ତା ଆଖିରୁ ଲୁହ ଗଡ଼େଇକି ଜଗନ୍ନାଥଙ୍କୁ ଡାକୁଥିଲେ, ବାହାରେ ଠିଆ ହେଇକରି ଯାଇପାରୁନଥିଲେ ଭିତରକୁ, ସେଇଟା ହେଉଛି ସବୁଠୁ ମର୍ମାନ୍ତିକ। ଏଭଳି କ୍ଷେତ୍ରରେ ସରକାର ତାକୁ ପ୍ରଶାସନିକ ଦାୟିତ୍ୱ ତୁଲିବା କଥା କହୁଛି, ୟାଠୁ ଆଉ କଷ୍ଟକର ଦୁଃଖଦାୟକ ଘଟଣା କ'ଣ ଅଛି? ମୁଖ୍ୟମନ୍ତ୍ରୀଙ୍କର ମହାପ୍ରଭୁ ଶ୍ରୀଜଗନ୍ନାଥ ଯେଉଁ ଓଡ଼ିଆ ଜାତିର ସ୍ପନ୍ଦନ, ତାଙ୍କ ପ୍ରତି ଅବିଚାର ହେଲା ବେଳେ ଯେଉଁ ମନ୍ତ୍ରୀ ଘୁମେଇକିରି ରହିଲେ, ତାଙ୍କୁ ତୁରନ୍ତ ସେ ଦାୟିତ୍ୱରୁ ଅପସରି ଦେବା ତାଙ୍କ ପକ୍ଷେ ଉଚିତ ହେବ।
ଏ ଯେଉଁ ଗତକାଲିର ବିଶୃଙ୍ଖଳା, ଏଇଟା ହେଉଛି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ପ୍ରଦୀପ ମହାରଥୀଙ୍କ ଦ୍ୱାରା ପ୍ରାୟୋଜିତ ବିଶୃଙ୍ଖଳା। ଏଥିରେ ବେବିନା ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡରେ ଯେଉଁ ଅଭିଯୁକ୍ତମାନେ ମୁକୁଳିଗଲେ କ୍ରାଇମବ୍ରାଞ୍ଚର ଗଳାବାଟ ଯୋଗୁଁ, ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ସାହାଯ୍ୟ ଯୋଗୁଁ, ସେଇ ଇସ୍ୟୁ ଉପରୁ ଲୋକଲୋଚନକୁ ହଟେଇବା ପାଇଁ ଏଇଟା ହେଉଛି ଏକ ସରକାରୀ ପ୍ରାୟୋଜିତ।